21, 22, 23, ଗୋଟିଏକୁ ଧରିଲେ ଖସିବେ ଦୁଇ। ଯୋଜନା ଥିଲା ଏଇଆ, କିନ୍ତୁ ଫସର ଫାଟିଗଲା। ଆପଣମାନେ ଭାବୁଥିବେ 21, 22 ଆଉ 23 କ'ଣ? ଏହି 21, 22 ଆଉ 23 କୌଣସି ଜର୍ସିର ନମ୍ବର ନୁହେଁ କି ଏଠି ଆମେ କୌଣସି ସଂଖ୍ୟା କଥା କହୁନାହୁଁ। ଆମେ କହୁଛୁ ତିନୋଟି କାର୍ରେ ଚାଲାଣ ହେଉଥିଲା 21 କେଜି, 22 କେଜି ଆଉ 23 କେଜି ଗଞ୍ଜେଇ। ଯୋଜନା ଥିଲା ଯଦି ପୋଲିସ କେଉଁ ଗୋଟିଏ କାର୍କୁ ଜଗିବ, ଅନ୍ୟ ଦୁଇଟି କାର୍ ବାଟରେ ଅନ୍ୟ ଗାଡ଼ି ଭଳି ଚାଲିଯିବ। ମାତ୍ର ସବୁ ଓଲଟ ପାଲଟ ହେଇଗଲା। ତିନୋଟି କାର୍ରେ ଗଞ୍ଜେଇ ଯାଉଥିବା ପୋଲିସକୁ ମିଳିଲା ଗୁଇନ୍ଦା ତଥ୍ୟ। ଏହାପରେ ଧରପଗଡ଼ କରି ତିନୋଟି କାର୍ରୁ 66 କେଜି ଗଞ୍ଜେଇ ଜବତ କରିଛି ପୋଲିସ। କାର୍ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଦିନ 2ଟା ସମୟରେ ଆଇଆଇସି ଚନ୍ଦକା ଗୋଟେ ଇନଫର୍ମେସନ୍ ପାଇଲେ ଯେ ଖୋର୍ଦ୍ଧା ପଟରୁ ତିନୋଟି ଗାଡ଼ିରେ 4 ଜଣ ଲୋକ ଗଞ୍ଜେଇ ଲୋଡ଼ କରି ସେ କଟକ ପଟକୁ ଯାଉଛନ୍ତି ଏବଂ ଏ ପିତାପଲ୍ଲୀରୁ ସେମାନେ ବାହାରି ଯାଇଛନ୍ତି। ୟା ପରେ ସେ କ'ଣ କଲେ, ତୁରନ୍ତ ଆଇଆଇସି ଗୋଟେ ଟିମ୍ ସେଠି ତିଆରି କରିକି ଏସ୍ଆର୍ ପାଲଟା ସିଂ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସେ କ'ଣ ସେମାନଙ୍କୁ ପଠାଇଲେ। ପଠାଇଲା ପରେ ସେମାନେ ଯାଇକି ଗୋଡ଼ିବାରି ଛକ ପାଖରେ, ସେମାନେ ଝୁମକା ରାସ୍ତା ଗୋଡ଼ିବାରି ଛକ ପାଖରେ ଗୋଟେ ନାକା ଲଗାଇଲେ ଏବଂ ପ୍ରାୟ ଦିନ 2ଟା 50 ମିନିଟ୍ ସମୟରେ ସେମାନେ ଦେଖିଲେ ଯେ ଆଗପଟରୁ ଖୋର୍ଦ୍ଧା ସାଇଡ଼ରୁ ଗୋଟିଏ ହୁଣ୍ଡାଇ ଓରା, ଟାଟା ଜେଷ୍ଟ ଏବଂ ସୁଇଫ୍ଟ ଡିଜାୟାର ଗାଡ଼ି, ତିନୋଟି ଗାଡ଼ି ଆସୁଅଛି ଏବଂ ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଅଟକାଇଲେ। ଅଟକାଇଲା ପରେ କ'ଣ ହେଇଛି, ହୁଣ୍ଡାଇ ଓରା ଗାଡ଼ିରେ 2 ଜଣ ଲୋକ ବସିଥିଲେ, ତାପରେ ଟାଟା ଜେଷ୍ଟରେ ଜଣେ ବସିଥିଲେ ଏବଂ ସୁଇଫ୍ଟ ଗାଡ଼ିରେ ଆଉ ଜଣେ ଚଲାଉଥିଲେ। ତ ଏମାନଙ୍କ ଗାଡ଼ି ଯେତେବେଳେ ତାଙ୍କୁ ଫିଜିକାଲ ଭେରିଫିକେସନ୍ କରାଗଲା, ସେମାନଙ୍କ ସବୁ ଗାଡ଼ିର ପଛ ସିଟ୍ରେ ଗଞ୍ଜେଇ ଥିବାର ପାଇଗଲା। ତାପରେ ସେମାନେ ସେଇ ଜାଗାରେ ସେମାନଙ୍କୁ ପାରାଫର୍ନିଆ ମେଣ୍ଟେନ୍ କରିକି ସେମାନଙ୍କୁ ଆରେଷ୍ଟ କରାଗଲା।
28 ତାରିଖ ଅପରାହ୍ନ ସମୟ ଚନ୍ଦକା ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିଲା ସୂଚନା, ଖୋର୍ଦ୍ଧାରୁ ତିନୋଟି କାର୍ରେ ଭୁବନେଶ୍ୱର ଅଭିମୁଖେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି। ପିତାପଲ୍ଲୀ ବାରଙ୍ଗ ରୋଡ୍ରେ ଯାଉଥିବା ସମୟରେ ଝୁମୁକା ରୋଡ୍ ନିକଟରେ ପୋଲିସ କାରଗୁଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ କାରରୁ ଗଞ୍ଜେଇ ମିଳିଥିଲା। ପୋଲିସ 66 କେଜି 500 ଗ୍ରାମର ଗଞ୍ଜେଇ ଜବତ କରିଥିଲା। ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ପୋଲିସ ଖୋର୍ଦ୍ଧା ସଦରର ଭୀମମାଧବ ଦଳେଇ, ବାଣପୁରର ବବୁଲ କୁମାର ଦାସ, ଚାନ୍ଦବାଲିର ମନୋରଞ୍ଜନ ରାଉତ ଓ ସାଲେପୁରର କ୍ଷୀରୋଦ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 6ଟି ମୋବାଇଲ ଜବତ କରିଛି।
ପ୍ରଥମରେ ହୁଣ୍ଡାଇ ଗାଡ଼ିରୁ ଆମକୁ 23 କେଜି ଗଞ୍ଜେଇ ମିଳିଲା, ଟାଟା ଜେଷ୍ଟ ଗାଡ଼ିରୁ 21 କେଜି 600 ଗ୍ରାମ ମିଳିଲା ଏବଂ ସୁଇଫ୍ଟ ଗାଡ଼ିରୁ 22 କେଜି 200 ଗ୍ରାମ ଗଞ୍ଜେଇ ମିଳିଲା। ସମୁଦାୟ 66 କିଲୋ 800 ଗ୍ରାମ ଗଞ୍ଜେଇ ମିଳିଛି। ଏମାନେ ସମସ୍ତେ ହେଉଛନ୍ତି ପ୍ରଫେସନାଲ ଗଞ୍ଜେଇ ବେପାରୀ। ସେମାନେ ସବୁ କନ୍ଧମାଳ ସାଇଡ଼ରୁ ଆଣନ୍ତି।
ଅଭିଯୁକ୍ତମାନେ ପେସାଦାର ଗଞ୍ଜେଇ ବେପାରୀ। ସେମାନଙ୍କ ନାଁରେ ପୂର୍ବରୁ ତମାଣ୍ଡୋ କ୍ୟାପିଟାଲ ଓ କନ୍ଧମାଳ ଥାନାରେ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।